ଟୁରିଷ୍ଟ ବସ ଦୁର୍ଘଟଣାରେ ୩ ଗୁରୁତର, ୧୫ ଆହତ। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇ ରାସ୍ତା ତଳକୁ ଖସିଲା ଏହି ବସ୍। ବୌଦ୍ଧ ଆଦର୍ଶ ଥାନା ଅନ୍ତର୍ଗତ NH 57 Raithani Sarsara ରାସ୍ତାରେ ଦୁର୍ଘଟଣା ହୋଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ପ୍ରାୟ ୧୮ ଜଣ ପର୍ଯ୍ୟଟକଙ୍କୁ ନେଇ ଏହି ବସ୍ଟି ମା ସମଲେଶ୍ୱରୀଙ୍କର ଦର୍ଶନ ପାଇଁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ୩ ପର୍ଯ୍ୟଟକ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ୧୫ ଜଣ ପର୍ଯ୍ୟଟକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଉଦ୍ଧାର କରାଯାଇ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତେ ନିଜ ଅଞ୍ଚଳକୁ ଅନ୍ୟ ଏକ ଗାଡ଼ିରେ ଫେରିଯାଇଥିବା ଜଣାପଡ଼ିଛି। ସେପଟେ ଡ୍ରାଇଭରଙ୍କର ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିବା ବେଳେ ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ତଦନ୍ତ ଜାରି ରଖିଛି। ଅବଦୁଲ ମହସିନ ଖାଁ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଅବଦୁଲ, ସୂଚନା କ'ଣ ରହୁଛି, ଦୁର୍ଘଟଣା କିଭଳି ଘଟିଲା?
ଦେଖନ୍ତୁ, ଦୁର୍ଘଟଣାର ଯଦି ପ୍ରାଥମିକ ତଦନ୍ତ କଥା କହିବା, ଦୁର୍ଘଟଣାର ପ୍ରାଥମିକ ତଦନ୍ତରୁ ଜଣା ପଡୁଛି ଡ୍ରାଇଭରଙ୍କର ନିଦ ଲାଗିଯିବାରୁ ହିଁ ଡ୍ରାଇଭରଙ୍କର ଭାରସାମ୍ୟ ହରାଇ ସେ ଗଛରେ ଯାଇକି ପିଟି ହେଇଛି ବସଟି ଏବଂ ସାମାନ୍ୟ ଗଛରେ ଯେହେତୁ ପିଟି ହେଇଛି, ମଝି ମଝି ପିଟି ହେଇଥିଲା ଫଳରେ ବସର ଗତିଟି ରହିଯାଇଛି ଏବଂ ଯାତ୍ରୀମାନଙ୍କର କୌଣସି ବଡ ଅଘଟଣରୁ ଏମାନେ 18 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି ବୋଲି ଯାହା ସୂଚନା ରହୁଛି। କିନ୍ତୁ ତଥାପି 3 ଜଣ ପର୍ଯ୍ୟଟକ ଗୁରୁତର ଭାବେ ମେଡିକାଲରେ ଭର୍ତ୍ତି ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଏବଂ 15 ଜଣ ଯାତ୍ରୀ ଯେଉଁମାନେ ଥିଲେ ସାମାନ୍ୟ ଆହତ ହୋଇଥିଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା କରି ବୌଦ୍ଧ ମେଡିକାଲରୁ ଛାଡି ଦିଆଯାଇଛି ଏବଂ ସେମାନେ ନିଜ ଘରକୁ ଫେରି ଯାଇଛନ୍ତି ବୋଲି ଯାହା ସୂଚନା ରହୁଛି। କିନ୍ତୁ ଦେଖିବାକୁ ଗଲେ ଯାହା ସୂଚନା ରହୁଛି, ଗାଡିଟି ବହୁତ ସ୍ପିଡ ରହିଥିଲା ଏବଂ ଦ୍ରୁତ ଗତିରେ ଆସୁଥିବାରୁ ଭାରସାମ୍ୟ ହରାଇ ହଠାତ୍ କି।
ଡ୍ରାଇଭର ସ୍ଥିତି କ'ଣ ରହିଛି ଅବଦୁଲ?
ହଁ, ଡ୍ରାଇଭର ସ୍ଥିତି ମଧ୍ୟ ଗୁରୁତର ରହିଛି, ତାଙ୍କୁ ମଧ୍ୟ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ବୋଲି ଯାହା ସୂଚନା ରହିଛି। ଏବଂ ଯାହା ଡ୍ରାଇଭରଙ୍କ ପାଖରେ ଆଉ 2 ଜଣ ଯେଉଁମାନେ ଥିଲେ ସାମ୍ନାରେ, ସେମାନେ 2 ଜଣ ମଧ୍ୟ ଗୁରୁତର ହୋଇଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟଟକ ମାନେ ପଛରେ ବସିଥିଲେ ସେମାନଙ୍କର ଅବସ୍ଥା ସାମାନ୍ୟ ଆହତ ହୋଇଛନ୍ତି ସେମାନେ ଏବଂ ତାଙ୍କୁ ପ୍ରାଥମିକ ଚିକିତ୍ସା କରି ଛାଡି ଦିଆଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛି ଆଦର୍ଶ ଥାନା ପୋଲିସ।
ପୋଲିସ କଣ କହୁଛି ଏତକି ତଦନ୍ତ ଜାରି ରଖିଛି? ଆମେ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ଦୁର୍ଘଟଣା ଘଟିବା ପରେ ବସଟି କିଭଳି ଭାବେ ଭାଙ୍ଗି ରୁଜି ଯାଇଛି। ତେଣୁ ପୋଲିସ ବର୍ତ୍ତମାନ ଦୁର୍ଘଟଣାକୁ ନେଇକି ପ୍ରତିକ୍ରିୟା କଣ ରଖୁଛି?
ପୋଲିସର ପ୍ରତିକ୍ରିୟା ଯଦି କହିବାକୁ ଗଲେ, ପୋଲିସ ତାର ତଦନ୍ତ ଯେଉଁ ପ୍ରକାର କରିଛି ସେଥିରୁ ସ୍ପଷ୍ଟ ଜଣାପଡୁଛି ଡ୍ରାଇଭରଙ୍କର ଭୁଲ ଯୋଗୁଁ ହିଁ ଏଭଳି ଏକ ଦୁର୍ଘଟଣା ଘଟିଛି ଏବଂ ଯେହେତୁ ରାସ୍ତା ଖାଲି ଥିଲା, ସେ ସମୟରେ ସାମ୍ନାରୁ କୌଣସି ଗାଡି ଆସୁନଥିଲା, ସେ ସମୟରେ ଏଇ ଦୁର୍ଘଟଣାଟି ଘଟିଛି ଏବଂ ସାମ୍ନାରୁ ଯଦି ଗାଡି ଆସିଥାନ୍ତା ତେବେ ଆହୁରି ବଡ ଦୁର୍ଘଟଣା ଘଟିଥାନ୍ତା ବୋଲି ପୋଲିସ କହୁଛି। ଏବଂ ଯାହା ବି ହଉ, ଏକ ବଡ ଦୁର୍ଘଟଣାରୁ ଏମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବୋଲି ଯାହା ସୂଚନା ରହୁଛି।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ଅବଦୁଲ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅବଦୁଲ ମହସିନ ଖାଁ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଖବରକୁ ନେଇ।